ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଜୟ ଜଗନ୍ନାଥ। ଆଜି ହେଉଛି 27 ଡିସେମ୍ବର ଗୁରୁବାର, 2018 ମସିହା, ପୌଷ ମାସ କୃଷ୍ଣପକ୍ଷ ଧନୁ 12 ଦିନ। ଆଜିର ତିଥି ନକ୍ଷତ୍ର ପଞ୍ଚମୀ ଦିବା 8 ଘଣ୍ଟା 9 ମିନିଟ୍ ପରେ, ଷଷ୍ଠୀ କ୍ଷୟ ନିଶାନ୍ତ 5 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ, ମଘା ନକ୍ଷତ୍ର ଦିବା 12 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ, ସିଂହଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ନିଷିଦ୍ଧ ଖାଦ୍ୟ ବିଲ ବା ବେଲ। ଦିବା 8 ଘଣ୍ଟା 9 ମିନିଟ୍ ପରେ ନିମ୍ବ ଭକ୍ଷଣ ନିଷେଧ। ଘାତଚନ୍ଦ୍ର କର୍କଟ ଓ ମକର ରାଶିର ଆଜି ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ନିଶାନ୍ତ 5 ଘଣ୍ଟା 49 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସୂର୍ଯ୍ୟୋଦୟରୁ ସକାଳ 7 ଘଣ୍ଟା 49 ମିନିଟ୍ ମଧ୍ୟେ, ଦିବା 1 ଘଣ୍ଟା 35 ମିନିଟ୍ରୁ ଅପରାହ୍ନ 3 ଘଣ୍ଟା 1 ମିନିଟ୍ ମଧ୍ୟେ, ସନ୍ଧ୍ୟା 6 ଘଣ୍ଟା 4 ମିନିଟ୍ରୁ ରାତ୍ର 9 ଘଣ୍ଟା 35 ମିନିଟ୍ ମଧ୍ୟେ।
ମେଷ ରାଶି।
ଶରୀର ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ପରିବେଶ ଶାନ୍ତ ରହିବ। ଆୟ ଅନୁକୂଳ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଛାତ୍ରଛାତ୍ରୀମାନେ ଅବସର ସମୟକୁ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟରେ ଲଗାଇବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଙ୍କ ନିକଟରେ ଖେଚୁଡ଼ି ପ୍ରସାଦ ରୂପେ ଲଗାନ୍ତୁ।
ବୃଷ ରାଶି।
ଶାରୀରିକ ସୁସ୍ଥତା ବଜାୟ ରହିବ। ମନୋବଳ ଦୃଢ଼ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଆୟ ପୂର୍ବ ଭଳି ରହିବ। ମହିଳାମାନେ ଭ୍ରମଣ ପ୍ରିୟ ହେବେ। ଛାତ୍ରଛାତ୍ରୀମାନେ ଖେଳ କୌତୁକରେ ମାତିବେ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଶୁଭ। ବାଣିଜ୍ୟ ବ୍ୟବସାୟରେ ଭଲ ଲାଭ ପାଇବେ। ପ୍ରତିକାର: କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ଛଞ୍ଚା ଓ ହଳଦୀ ରଙ୍ଗର ଗାମୁଛା ପ୍ରଦାନ କରନ୍ତୁ।
ମିଥୁନ ରାଶି।
ଦାନ ଧର୍ମ ଭଳି କାର୍ଯ୍ୟ ନିର୍ବାହ କରିବେ। ଶାନ୍ତ ସ୍ୱଭାବର ହେବେ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ଦାୟିତ୍ୱର ସହ ନିର୍ବାହ କରିବେ। ଆୟ ଓ ବ୍ୟୟ ସମାନ ରହିବ। ପାରିବାରିକ ଜୀବନ ନିରାଡମ୍ବର ହେବ। କବି ଓ ଲେଖକମାନଙ୍କ ପାଇଁ ଦିନଟି ଶୁଭଙ୍କର। ଛାତ୍ରଛାତ୍ରୀମାନେ ସାଙ୍ଗସାଥି ପ୍ରିୟ ହେବେ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର: ଜଗତର ନାଥ ଜଗନ୍ନାଥଙ୍କୁ ପୂଜା ଆରାଧନା କରନ୍ତୁ। ତାଙ୍କ ନିକଟରେ ତୁଳସୀ ମାଳ ଅର୍ପଣ କରନ୍ତୁ।
କର୍କଟ ରାଶି।
ଦିନଟିରେ ଆପଣ ଖୁସି ରହିବେ। ସ୍ୱାସ୍ଥ୍ୟ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ କର୍ମଚଞ୍ଚଳତା ପ୍ରକାଶ ପାଇବ। ଆୟ ଅବ୍ୟାହତ ରହିବ। ଘାତଚନ୍ଦ୍ର ଭୋଗ ହେତୁ ଯାନବାହନରେ ଯାତାୟାତ ବେଳେ ବିପଦର ସୂଚନା ରହୁଛି। ଉଚ୍ଚସ୍ଥାନ ଭ୍ରମଣ ସମୟରେ ସତର୍କ ରୁହନ୍ତୁ। ନିଆଁ ଓ ପାଣିକୁ ସଜାଗ ରୁହନ୍ତୁ। ପ୍ରତିକାର: ଗଣେଶ ଭଗବାନଙ୍କ ନିକଟରେ ପାଚିଲା ପିଜୁଳି ପ୍ରସାଦ ରୂପେ ଲାଗି କରନ୍ତୁ।
ସିଂହ ରାଶି।
ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ପ୍ରାପ୍ତି ହେବ। ଆୟକୁ ଚାହିଁ ବ୍ୟୟ କରିବେ। କର୍ମକ୍ଷେତ୍ରରେ ପରିବେଶ ଗତାନୁଗତିକ ରହିବ। ମହିଳାମାନେ ବ୍ରତ ଉପବାସ କରିବେ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ଛାତ୍ରଛାତ୍ରୀମାନେ ଭ୍ରମଣ ପ୍ରିୟ ହେବେ। ବ୍ୟବସାୟରେ କାରବାର ସାମାନ୍ୟ ବୃଦ୍ଧି ପାଇବ। ପ୍ରତିକାର: ବେଲ ବୃକ୍ଷକୁ ପୂଜା କରନ୍ତୁ ଓ ବୃକ୍ଷ ମୂଳରେ ଘୃତ ଦୀପଟିଏ ପ୍ରଜ୍ୱଳନ କରନ୍ତୁ।
କନ୍ୟା ରାଶି।
ଶରୀର ଅସୁସ୍ଥ ରହିବ। ମନ ବିଷାଦଗ୍ରସ୍ତ ହେବ। କର୍ମକ୍ଷେତ୍ରରେ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିବେ। ଖର୍ଚ୍ଚ ବୃଦ୍ଧି ପାଇବ। ଆୟ ବାଧାପ୍ରାପ୍ତ ହେବ। ପଡ଼ୋଶୀଙ୍କ ସହ ମନାନ୍ତର ହେବ। ଛାତ୍ରଛାତ୍ରୀମାନେ ବିଶୃଙ୍ଖଳିତ ହେବେ। ବ୍ୟବସାୟରେ ଲାଭର ପରିମାଣ କମିଯିବ। ପ୍ରତିକାର: ଗାଈକୁ ପାଚିଲା କଦଳୀ, ଗୁଡ଼ ଓ ରୁଟି ଖାଇବାକୁ ଦିଅନ୍ତୁ।
ତୁଳା ରାଶି।
ମନ ବିଷଣ୍ଣ ରହିବ। ସ୍ୱାସ୍ଥ୍ୟହାନି ହେବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ବିଳମ୍ବରେ ସମ୍ପାଦନ କରି ଉଚ୍ଚ କର୍ତ୍ତୃପକ୍ଷଙ୍କ କ୍ରୋଧର ଶିକାର ହେବେ। ଆୟକୁ ବ୍ୟୟ ବଳି ପଡ଼ିବ। ମହିଳାମାନେ ଧାର କରଜ କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରିବେ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର: ସ୍ନାନ ଜଳରେ ସାମାନ୍ୟ ଲେମ୍ବୁ ରସ ଓ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ।
ବିଛା ରାଶି।
ମନ ଫୁର୍ତ୍ତି ରହିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବେ। କର୍ମକ୍ଷେତ୍ରରେ ଆନନ୍ଦ ଉତ୍ସାହର ସହ କାର୍ଯ୍ୟ ତୁଲାଇବେ। ଆୟ ପୂର୍ବ ଭଳି ରହିବ। ମହିଳାମାନେ ଗୃହ ନିପୁଣା ହେବେ। ପିଲାମାନେ ଆଜ୍ଞାଧୀନ ରହିବେ। ବ୍ୟବସାୟକୁ ନେଇ ଲାଗି ରହିଥିବା ଚିନ୍ତା ଦୂର ହେବ। ପ୍ରତିକାର: ସୂର୍ଯ୍ୟ ଭଗବାନଙ୍କୁ ସ୍ନାନ ପରେ ଓଦା ବସ୍ତ୍ରରେ 7 ଥର ଜଳରାଶି ଅର୍ପଣ କରନ୍ତୁ।
ଧନୁରାଶି।
ଦୃଢ଼ ମନୋବଳ ନେଇ ସମସ୍ତ କାର୍ଯ୍ୟ ନିର୍ବାହ କରିବେ। କାର୍ଯ୍ୟାଳୟରେ ଦାୟିତ୍ୱ ବୃଦ୍ଧି ପାଇବ। ଆୟରେ ସାମାନ୍ୟ ବୃଦ୍ଧି ପରିଲକ୍ଷିତ ହେବ। ମହିଳାମାନେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିବେ। ରାଜନୈତିକ ବ୍ୟକ୍ତିବିଶେଷ ଦଳୀୟ ସମର୍ଥନ ତଥା ପ୍ରଶଂସା ଲାଭ କରିବେ। ବ୍ୟବସାୟରେ ଅଧିକ ପୁଞ୍ଜି ନିବେଶ କଲେ ଲାଭାନ୍ୱିତ ହେବେ। ପ୍ରତିକାର: କଳା କୁକୁର କିମ୍ବା କାଉକୁ ନିଜ ଖାଦ୍ୟର କିଛି ଅଂଶ ଖାଇବାକୁ ଦିଅନ୍ତୁ।
ମକର ରାଶି।
ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ର ବେଶ୍ ଶାନ୍ତିପ୍ରଦ ରହିବ। ଆୟ ଅନୁକୂଳ ରହିବ। ଦାୟିତ୍ୱବୋଧ ବୃଦ୍ଧି ପାଇବ। ପରିବାରରେ ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଘାତଚନ୍ଦ୍ର ଭୋଗ ହେତୁ ସତର୍କରେ ଚଳନ୍ତୁ। ଶରୀରରେ ଆଘାତ ଲାଗିପାରେ। ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ପ୍ରତିକାର: ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ।
କୁମ୍ଭ ରାଶି।
ଥଣ୍ଡା କଫ ଭଳି ଶାରୀରିକ ଅସୁସ୍ଥତା ଦେଖାଦେବ। ଚିଡ଼ଚିଡ଼ା ସ୍ୱଭାବ ପ୍ରକାଶ ପାଇବ। କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବେ। ଆୟ ସାମାନ୍ୟ କମିଯିବ। କିଛି ଦୁଃସମ୍ବାଦ ପ୍ରାପ୍ତ ହେବ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ହେବ। ପ୍ରତିକାର: ଶିବଙ୍କୁ ଦର୍ଶନ କରନ୍ତୁ। ଚମ୍ପା ଫୁଲ ଅର୍ପଣ କରନ୍ତୁ।
ମୀନ ରାଶି।
ଆନନ୍ଦ ଉଲ୍ଲାସରେ ଦିନ ଅତିବାହିତ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ମନ ପ୍ରସନ୍ନ ରହିବ। ଆୟ ଓ ବ୍ୟୟ ସମାନ ରହିବ। ଦୂରଯାତ୍ରା କରିପାରନ୍ତି। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ହେବ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର: ହଳଦୀ, ଧଳା କିମ୍ବା ଆକାଶୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ।